ଛୋଟ ଗାଁରେ ଦାଦାଜୀ ତାର ଦୁଇ ପୁଅ ଓ ତାଙ୍କ ପରିବାର ସହିତ ମିଶିକି ଏକାଠି ରହୁଥିଲେ। ପରିବାର ବହୁତ ଖୁସିରେ ଚଳୁଥିଲା। ସମସ୍ତେ ମିଳିମିଶି ଖୁସିରେ ରହୁଥିଲା। ହେଲେ ଧୀରେ ଧୀରେ ସେହି ପରିବାର ଭିତରେ ଛୋଟ ଛୋଟ ଝଗଡ଼ା ହେବାକୁ ଲାଗିଲା। କେତେବେଳେ ସୀମା କହୁଥିଲା,
ରମେଶଜୀ, ସୁରେଶର ପରିବାର ବହୁତ ଖର୍ଚ୍ଚ କରିବାକୁ ଲାଗୁଛି।
ତାପରେ ରାଧା କହୁଥିଲା,
ଆମେ ତ ଆମର ଜରୁରତ ପୂରା କରୁଛୁ, କିନ୍ତୁ ତୁମେ ହିଁ ଆମ ଉପରେ ନିଜର ହୁକୁମ ଚଲାଉଛ।
ରମେଶ ଓ ସୁରେଶ ମଧ୍ୟ ନିଜ ନିଜ ଭିତରେ କଥାବାର୍ତ୍ତା ବନ୍ଦ କରିଦେଲେ। ଛୁଆମାନଙ୍କର ଖେଳ ମଧ୍ୟ ଅଲଗା ଅଲଗା ହୋଇଗଲା। ଏବେ ପରିବାରର ମାହୋଲ ପୂରା ଭାରି ଭାରି ଲାଗୁଥିଲା। ଦାଦାଜୀ ଏସବୁ ଚୁପଚାପ ବସି ଦେଖୁଥିଲେ। ଦିନେ ସେ ସମସ୍ତଙ୍କୁ ନିଜ ପଛପଟକୁ ଡକାଇଲେ। ସେ ଏକ ଛୋଟ ଗଛ ଆଣି ମାଟିରେ ପୋତିଦେଲେ ଓ କହିଲେ,
ଏ ହେଉଛି ଏକତାର ବୃକ୍ଷ। ଏହାକୁ ସମସ୍ତେ ମିଳିମିଶି ପାଣି ଦେବ। ଯଦି କେହି କେବେ ରାଗିକରି ଏହି ଗଛରେ ପାଣି ନଦିଏ, ତାହେଲେ ଗଛଟି ଶୁଖିଯିବ।
ସମସ୍ତେ ହସିକରି ହଁ କହିଦେଲେ। ପ୍ରଥମ ଦିନ ସମସ୍ତେ ମିଳିମିଶି ପାଣି ଦେଲେ। ଦ୍ୱିତୀୟ ଦିନ ମଧ୍ୟ ସମସ୍ତେ ମିଳିମିଶି ପାଣି ଦେଲେ। କିନ୍ତୁ ତୃତୀୟ ଦିନ ସୀମା ଆଉ ରାଧା ମଧ୍ୟରେ ପୁଣି ଝଗଡ଼ା ହୋଇଗଲା। ସେଥିପାଇଁ ସୀମା ରାଧାକୁ ଦେଖାଇଲା, ରାଧା ସୀମାକୁ ଦେଖାଇଲା। ଏମିତି ଦୁଇ ଜଣ ଦେଖା ଦୁଖାଇ କେହି ମଧ୍ୟ ପାଣି ଦେବାକୁ ଗଲେ ନାହିଁ। ତା ପରଦିନ ଦାଦାଜୀ କହିଲେ,
ଗଛକୁ କ'ଣ ହେଇଛି? ପତ୍ର କ'ଣ ପାଇଁ ଶୁଖିଲା ଶୁଖିଲା ଦେଖାଯାଉଛି?
ରାଧା କହିଲା,
କେହି ପାଣି ଦେଇନଥିବେ ଦାଦାଜୀ, ସେଥିପାଇଁ ଗଛ ସେମିତି ଦେଖାଯାଉଛି।
ଦାଦାଜୀ ହସିଲେ ଆଉ କହିଲେ,
ଏହି ଅବସ୍ଥା ଆମ ପରିବାରର ମଧ୍ୟ ହୋଇଥାଏ। ଯଦି ଆମ ପରିବାରରେ ପ୍ୟାର ଓ ସ୍ନେହ ମମତା କମ୍ ହୋଇଯିବ, ତାହେଲେ ଆମ ଘରର ମଧ୍ୟ ଏହିପରି ଅବସ୍ଥା ହେବ।
ସମସ୍ତଙ୍କୁ ନିଜ ନିଜ ଭୁଲର ଅନୁତାପ ହେଲା। ଦୁହେଁ ଦୁହିଁଙ୍କୁ ପରସ୍ପରକୁ କ୍ଷମା ମାଗିଲେ ଓ ଦୁଇ ଭାଇ ମିଳିମିଶି ଗଲେ। ସେହି ଦିନଠାରୁ ପୁରା ପରିବାର ମିଳିମିଶି ସବୁ କାମ କଲେ ଓ ଖୁସିରେ ରହିଲେ। କିଛି ଦିନ ପରେ ସେହି ଗଛଟି ଏକ ବଡ଼ ଗଛରେ ପରିଣତ ହୋଇଗଲା। ସେହି ଗଛ ତଳେ ପୁରା ପରିବାର ବସି ହସ ଖୁସିରେ ଚଳିବାକୁ ଲାଗିଲେ। ଦାଦାଜୀ କହିଲେ,
ଦେଖିଲ, ଯଦି ପରିବାର ଏକ ସାଥିରେ ଥାଏ, ତାହେଲେ କେତେ ସମସ୍ୟା ଆସିଲେ ମଧ୍ୟ ଘର କେବେ ମଧ୍ୟ ଭାଙ୍ଗିବ ନାହିଁ। ସେଥିପାଇଁ ପରିବାରର ସାଥିରେ ରହିବା ନିହାତି ଜରୁରୀ ଅଟେ।
ଏହାର ଶିକ୍ଷା ହେଲା, ପରିବାର ସେତେବେଳେ ଖୁସିରେ ରହିଥାଏ ଯେତେବେଳେ ସେହି ଘରେ ପ୍ରେମ, ସ୍ନେହ, ମମତା ଆଉ ଏକତା ଥାଏ। ଛୋଟ ଛୋଟ ଝଗଡ଼ା ତ ସବୁ ଘରେ ହୋଇଥାଏ, ହେଲେ ସେହି ଝଗଡ଼ାକୁ ଭୁଲିଯାଇ ଆଗକୁ ବଢ଼ି ସମସ୍ତେ ମିଳିମିଶି ଚଳିଲେ ହିଁ ପରିବାର ଖୁସିରେ ରହିପାରିବ।